ବିରତି ପରେ ସ୍ୱାଗତ। ଦର୍ଶକ ବନ୍ଧୁ, ବହି ଓ ଲେଖାକୁ ନେଇ ବିବାଦ ଆଦୌ ବଡ଼ କଥା କିମ୍ବା ନୂଆ ନୁହେଁ। ପୂର୍ବରୁ ମଧ୍ୟ ଏସବୁର ରାଶି ରାଶି ଦୃଷ୍ଟାନ୍ତ ଦେଖିବାକୁ ମିଳିଛି। ଏପରିକି ଗୋଟେ ଗୋଟେ ଲେଖା ପାଇଁ ଲେଖକଙ୍କୁ ଜୀବନ ବି ଦେବାକୁ ପଡ଼ିଛି। ତେବେ ଆପଣ ଜାଣନ୍ତି କି, ମାତ୍ର ଖଣ୍ଡିଏ ବହି ଗୋଟିଏ ଦେଶର ପୁରା ସିଷ୍ଟମକୁ ବଦଳାଇ ଦେଇଥିଲା। ଗୋଟିଏ ବହିରୁ ପ୍ରେରଣା ପାଇ ଶୋଷିତ ବର୍ଗ ଶାସକ ବର୍ଗଙ୍କ ସହ ସଂଗ୍ରାମ କରି ନିଜ ଅଧିକାର ଫେରି ପାଇଥିଲେ। ଏବେ ସିଧା ଚାଲନ୍ତୁ ଜାଣିବା ଦୁନିଆର ସେଇ ମହାନ ବ୍ୟକ୍ତି ଓ ତାଙ୍କ ବହି ସମ୍ପର୍କରେ।
ଜର୍ମାନର ପ୍ରଖ୍ୟାତ ଦାର୍ଶନିକ କାର୍ଲ ମାର୍କ୍ସ ସମାଜବାଦର ସୂତ୍ରଧର ଓ ସାମ୍ୟବାଦର ଜନକ। ଶୋଷିତମାନଙ୍କ କଥା କହୁଥିଲା କାର୍ଲ ମାର୍କ୍ସଙ୍କ କଲମ, ସୁବିଧାବାଦୀଙ୍କ ମୁଖା ଖୋଲୁଥିଲା ତାଙ୍କ ପୁସ୍ତକ। ରୁଷ ବିପ୍ଳବର ସୂତ୍ରପାତ କରିଥିଲା କାର୍ଲ ମାର୍କ୍ସଙ୍କ ବହି ଦାସ କ୍ୟାପିଟାଲ। ରାତାରାତି ଚର୍ଚ୍ଚାକୁ ଆସିଥିଲା ତାଙ୍କ ବହି କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ। ସମାଜବାଦର ଜନକ କୁହାଯାଉଥିବା କାର୍ଲ ମାର୍କ୍ସଙ୍କ ମୂଳ ନାଁ କାର୍ଲ ହେନେଜ ମାର୍କ୍ସ। ଜଣେ ଜର୍ମାନ ଦାର୍ଶନିକ ଓ ସମାଜବାଦୀ ବିପ୍ଳବୀ ଭାବେ ଜଣାଶୁଣା ମାର୍କ୍ସ 1818 ମସିହା ମେ 5 ତାରିଖରେ ଜର୍ମାନର ଟ୍ରାୟର ସହରରେ ଜନ୍ମଗ୍ରହଣ କରିଥିଲେ। କାର୍ଲ ମାର୍କ୍ସଙ୍କ ବାପା ଥିଲେ ଜଣେ ନାମଜାଦା ଓକିଲ। କାର୍ଲ ମାର୍କ୍ସ 5 ମଇ 1818ରେ ପ୍ରୁସିଆର ତ୍ରିଏରଠାରେ ଏକ ଇହୁଦୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। କାର୍ଲଙ୍କର ପିତା ହର୍ଲେସ୍ ମାର୍କ୍ସ ଧର୍ମନିରପେକ୍ଷ ଶିକ୍ଷା ପାଇଥିଲେ ଏବଂ ଅପେକ୍ଷାକୃତ ବିତ୍ତଶାଳୀ ଥିଲେ ଏବଂ ଅନେକ ଗୁଡ଼ିଏ ଅଙ୍ଗୁର ବଗିଚାର ଅଧିକାରୀ ଥିଲେ। କାର୍ଲ ମାର୍କ୍ସ 1843 ମସିହାରେ ଜେନି ଭନ୍ ୱେଷ୍ଟଫାଲେନଙ୍କୁ ବିବାହ କରିଥିଲେ ଏବଂ ଏହି ଦମ୍ପତିଙ୍କର 7ଟି ସନ୍ତାନ ଥିଲେ। ଅବଶ୍ୟ ଲଣ୍ଡନରେ ସେମାନଙ୍କ ମଧ୍ୟରୁ କେବଳ 3 ଜଣ ବଞ୍ଚିଥିଲେ। ଲଣ୍ଡନରେ ମାର୍କ୍ସ ଫ୍ଲାଟ୍ ଭଡ଼ା ନେଇଥିବା ବେଳେ କେବେ ହେଲେ ତାଙ୍କର ମୂଳ ନାମ ବ୍ୟବହାର କରିନଥିଲେ। ନିଜର ଲେଖା ପାଇଁ ତାଙ୍କୁ ଜର୍ମାନରୁ ନେଇ ଲଣ୍ଡନରେ ନିର୍ବାସନ ଦଣ୍ଡ ଦିଆଯାଇଥିଲା। କେବଳ ମାର୍କ୍ସ ନୁହନ୍ତି, ତାଙ୍କ ପତ୍ନୀ ଏବଂ ପିଲାମାନଙ୍କ ମଧ୍ୟ ଲଣ୍ଡନରେ ତାଙ୍କ ସହ ନିର୍ବାସନରେ ରହୁଥିଲେ। ସେ ଦି କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ, ଦାସ କ୍ୟାପିଟାଲ ଇତ୍ୟାଦି ଅନେକ ପୁସ୍ତକର ଲେଖକ। ମାର୍କ୍ସଙ୍କ ଦର୍ଶନ କହେ, ଶାସକ ଶ୍ରେଣୀ ଏବଂ ଶ୍ରମିକ ଶ୍ରେଣୀ ମଧ୍ୟରେ ବିବାଦ ରହିଛି। ଶାସକ ଶ୍ରେଣୀ ମଜୁରୀ ପାଇବା ପାଇଁ ଶ୍ରମିକ ଭାବରେ କାର୍ଯ୍ୟ କରୁଥିବା ବେଳେ ଉତ୍ପାଦନ ମାଧ୍ୟମକୁ ନିୟନ୍ତ୍ରଣ କରିଥାଏ। ପୁଞ୍ଜିବାଦ ଦୁଇ ଶ୍ରେଣୀ ମଧ୍ୟରେ ଆଭ୍ୟନ୍ତରୀଣ ତିକ୍ତତା ସୃଷ୍ଟି କରିବ ଏବଂ ସମାଜବାଦ ଦ୍ୱାରା ସମଗ୍ର ବ୍ୟବସ୍ଥାକୁ ବଦଳାଇବ ବୋଲି କାର୍ଲ ମାର୍କ୍ସ ପୂର୍ବାନୁମାନ କରିଥିଲେ। କାର୍ଲ ମାର୍କ୍ସ ଜଣେ ଶାସ୍ତ୍ରୀୟ ଉଦାରବାଦୀ ଥିଲେ, ଯିଏ ଏକ ସମ୍ପୂର୍ଣ୍ଣ ରାଜତନ୍ତ୍ର ଥିବାବେଳେ ପ୍ରୁସିଆରେ ଏକ ସମ୍ବିଧାନ ତଥା ସଂସ୍କାର ପାଇଁ ଆନ୍ଦୋଳନରେ ଭାଗ ନେଇଥିଲେ। 1867 ମସିହାରେ କାର୍ଲ ମାର୍କ୍ସ ତାଙ୍କର ଅର୍ଥନୈତିକ ଥିଓରି ଦାସ କ୍ୟାପିଟାଲ ପ୍ରକାଶ କରିଥିଲେ, ଯେଉଁଥିରେ ସେ ଆଧୁନିକ ସମାଜର ଗତିର ଅର୍ଥନୈତିକ ନିୟମକୁ ପ୍ରକାଶ କରିଥିଲେ ଏବଂ ପୁଞ୍ଜିବାଦର ସିଦ୍ଧାନ୍ତକୁ ନେଇ ଗତିଶୀଳ ବ୍ୟବସ୍ଥା ଭାବରେ ରଖିଥିଲେ। ମାର୍କ୍ସ ଅନେକ ପାଣ୍ଡୁଲିପିରେ କାମ କରିଥିଲେ, କିନ୍ତୁ ସେଗୁଡ଼ିକ ଶେଷ କରିପାରିନଥିଲେ। ମାର୍ଚ୍ଚ 14, 1883ରେ ଫ୍ଲୁରିସ୍ ରୋଗରେ ପୀଡ଼ିତ ହୋଇଥିଲେ ସେ। ସେଥିରେ ତାଙ୍କର ଦେହାନ୍ତ ହୋଇଥିଲା।